ଭଦ୍ରକ ସହରାଞ୍ଚଳରେ ପୋଲିସ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି ଅବସରରେ ସହରାଞ୍ଚଳ ପୋଲିସ ପକ୍ଷରୁ ଏକ ସଚେତନତା ରାଲି କରାଯାଇଛି। ଏଥିରେ ଭଦ୍ରକ ପୋଲିସ ଜନସାଧାରଣମାନଙ୍କୁ ସଚେତନ ଓ ସୁରକ୍ଷିତ ରହିବାକୁ ନିବେଦନ କରୁଛନ୍ତି। ମୁହଁରେ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ ମାନିବା ସହ ହାତରେ ସାନିଟାଇଜର ମାରିବା ଇତ୍ୟାଦି ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। କରୋନା ମହାମାରୀରେ ବହୁ ଲୋକଙ୍କ ଜୀବନହାନି ହେଉଛି। ଏପର୍ଯ୍ୟନ୍ତ ଏହାର କୌଣସି ପ୍ରତିଷେଧକ ଟିକା ବାହାରି ନଥିବାରୁ କେବଳ ସଚେତନତା ମାଧ୍ୟମରେ ଏହି ମହାମାରୀରୁ ବର୍ତ୍ତି ପାରିବା। ଭଦ୍ରକ ସହରାଞ୍ଚଳ ଥାନା ପରିସରରୁ ରାଲି ବାହାରି ସହର ପରିକ୍ରମା କରିଥିଲା। ସାମାଜିକ ଦୂରତ୍ୱ ଅବଲମ୍ବନ, ମୁହଁରେ ମାସ୍କ ପିନ୍ଧିଲେ ଏହି ରୋଗରୁ ବର୍ତ୍ତି ପାରିବା ନେଇ ଭଦ୍ରକ ଟାଉନ ପୋଲିସ ପକ୍ଷରୁ ଏକ ସଚେତନତା ଅଭିଯାନ କରାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ବହୁ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ସାରସ୍ୱତ ସାଧିକା ପାର୍ବତୀ ବିଶ୍ୱାଳଙ୍କ ଏକାଦଶାହ ଓ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ଶାନ୍ତି ସ୍ମୃତି ଭବନଠାରେ ଆୟୋଜିତ ସଭାରେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ପାର୍ବତୀ ବିଶ୍ୱାଳ ଜଣେ ନୀରବ ସାରସ୍ୱତ ସାଧିକା ଥିଲେ ବୋଲି କହିବା ସହିତ ତାଙ୍କ ମୃତ୍ୟୁରେ ଭଦ୍ରକବାସୀ ଜଣେ ମଉଡ଼ମଣିଙ୍କୁ ହରାଇଛନ୍ତି ବୋଲି କହିଥିଲେ। ସ୍ୱର୍ଗତ ପାର୍ବତୀ ବିଶ୍ୱାଳ କେବଳ ଯେ ସାରସ୍ୱତ ସାଧିକା ନଥିଲେ, ଏକାଧାରରେ ବରିଷ୍ଠ କବୟିତ୍ରୀ, ଲେଖିକା ତଥା ସୁନାମଧନ୍ୟ ଗୀତିକାର ଥିଲେ। ଏହି ସଭାରେ ମାନନୀୟ ସାଂସଦ ଭଦ୍ରକ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ ଓ ଅନ୍ୟାନ୍ୟ ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ ଦିବଂଗତ ପାର୍ବତୀ ବିଶ୍ୱାଳଙ୍କର ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ ଓ ସ୍ୱର୍ଗତ ପାର୍ବତୀ ବିଶ୍ୱାଳଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।